ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଆଳୁ ଆଉ ବାଇଗଣର ଗୋଟେ ରେସିପି ସେୟାର କରିବି। ଟିକେ ମସଲାଦାର ହେଇଥିବ, ସବୁଥିରେ ଆପଣ ଖାଇପାରିବେ ଆଉ ଚଟପଟିଆ ମଧ୍ୟ ଟିକେ ହେଇଥିବ, ବହୁତ ଟେଷ୍ଟି ଲାଗେ ସେ ତରକାରୀ। ଆପଣ ଡିନର ଆଉ ଲଞ୍ଚ ସବୁଥିରେ ଖାଇପାରିବେ। ତେବେ ଚାଲନ୍ତୁ ଦେଖିଦେବା ମୁଁ ସେ ରେସିପିଟି କେମିତି ତିଆରି କରିବି। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିଲା ତାହେଲେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିବେ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ଚାଲନ୍ତୁ ଦେଖିଦେବା କେମିତି ମୁଁ ସେ ତରକାରୀଟି ଆଜି ବନେଇବି। ଆଳୁ ବାଇଗଣର ଶୁଖା ତରକାରୀ କରିବା ପାଇଁ ଟିକେ ଶୁଖିଲା ଶୁଖିଲା ଟାଇପ୍ର ମୁଁ ଏଇସବୁ ଜିନିଷର ସବୁ ନେଇଛି। ଦେଖନ୍ତୁ, ଏଗୁଡ଼ା ସବୁ ନେଇଛି। ବାଇଗଣ, ଆଉ ବାଇଗଣକୁ ଟିକେ ବଡ଼ ବଡ଼ କରି କାଟି ଦେଇଛି। ବହୁତ ହି ଫ୍ରେଶ୍ ବାଇଗଣ ଅଛି। ଏମିତି କଷି ବାଇଗଣଟା କଲେ ବହୁତ ବଢ଼ିଆ ଲାଗିବ। ଆଉ ଆଳୁ ବି ସେମିତି ମୁଁ କାଟିକି ପାଣିରେ ଦେଇ ଦେଇଛି, ଦେଖନ୍ତୁ ଏଠି। ଆଉ ଆଳୁ ବି ସେମିତି ବଡ଼ ବଡ଼ କରି ମୁଁ କାଟିକି ରଖିଛି। ଆଉ ଏଇଠି ମୁଁ ଟମାଟରକୁ ପ୍ୟୁରି କରିକି ରଖିଛି, 2ଟା ଟମାଟର। ଆପଣ ଚାହିଁଲେ କାଟିକି ବି ନେଇପାରିବେ ଛୋଟ ଛୋଟ କରି। ଆଉ ଏଇଠି ମୁଁ ଅଦା 1 ଇଞ୍ଚ ଅଦା, ରସୁଣ 5-6ଟା ପାଖୁଡ଼ା, ଆଉ ଗୋଟେ ପିଆଜ, ଗୋଟେ ବଡ଼ ପିଆଜ ଆଉ କଞ୍ଚା ଲଙ୍କା 2ଟା, ଏମିତିକି ମୁଁ ସବୁଗୁଡ଼ା ବାଟିକି ଚିକଣ କରିକି ରଖିଛି। ଜିରା, ଏଇଠି ଧନିଆ ପାଉଡ଼ର 1 ଚାମଚ, ଗରମ ମସଲା ପାଉଡ଼ର ଅଧା ଚାମଚ, ଏଠି ଲାଲି ଲଙ୍କା ପାଉଡ଼ର 1 ଚାମଚ ନେଇଛି, ଆପଣଙ୍କ ହିସାବରେ ନେବେ। ଏଇଠି ମୁଁ ନେଇଛି ଜିରା ପାଉଡ଼ର ଅଧା ଚାମଚ, ଆଉ ଏଇଟା ଜିରା, ଗୋଟା ଜିରା ଆଉ 2ଟା ଶୁଖିଲା ଲଙ୍କା ଏମିତି ମୁଁ ନେଇଛି। ଏଇଟା ଅପସନାଲ୍, ଆପଣ ଦେଇପାରିଲେ ଦେବେ, ନହେଲେ ନାହିଁ। ସେମିତି ମୁଁ ଗାର୍ନିସ୍ ପାଇଁ ଦେଇଛି। ତେବେ ଆମେ ଚାଲନ୍ତୁ କରିବା ଏବେ ଆଳୁ ବାଇଗଣର ଶୁଖିଲା ତରକାରୀ। ଆଉ ଖାଇବାକୁ ତ ବହୁତ ଭଲ ଲାଗେ, ଲଞ୍ଚ ସାଙ୍ଗରେ ଖାଇପାରିବେ, ତା ଛଡ଼ା ଆପଣ ରାତିରେ ରୁଟି ସାଙ୍ଗରେ ବି ଖାଇବାକୁ ବହୁତ ବଢ଼ିଆ ଲାଗିବ ଡିନରରେ। ତେବେ ଆରମ୍ଭ କରିବା। ଏଇଠି ମୁଁ ଗୋଟେ କଢ଼େଇ ବସେଇ ଦେଇଛି ଆଉ ଟିକେ ବେଶୀ ତେଲ ଦେଇ ଦେଇଛି, କାହିଁକିନା ଆଳୁ ବାଇଗଣଟା ପ୍ରଥମେ ମୁଁ ଟିକେ ଭଲକରି ଭାଜିଦେବି ଲାଲ କରିକି, ଯେମିତି 80% ପୁରା ସିଝିଯିବ ସେଥିରେ। ତ ମୁଁ ଟିକେ ହଳଦୀ ପକେଇଦେଲି, ତାପରେ ମୁଁ ଆଳୁ ଗୁଡ଼ା ଦେଇଦେବି। ତେଲରେ ଟିକେ ହଳଦୀ ପକେଇଦେଲେ ଚାରିଆଡ଼େ ଛିଟକିବନି। ପ୍ରଥମେ ମୁଁ ଆଳୁଟାକୁ ଟିକେ ଭାଜିଦେବି। ପ୍ରଥମେ ଟିକେ ତେଲଟା ପକେଇ ଦେଇକିରି ଟିକେ ବେଶିକି ଆପଣ ଭାଜିଦେବେ ଲାଲ ଲାଲ କରିକି, ନହେଲେ ତାକୁ ଛାଣିଦେଲେ ବି ହବ। ତ ଏବେ ପକେଇ ଦେଇଛି, ଟିକେ ଢାଙ୍କିଦେବା। ଏବେ ଆମେ ଢାଙ୍କୁଣୀଟା ଖୋଲିକି ଦେଖିବା। ଆଳୁଟା ଏମିତି ଲାଲ ଲାଲ କି ଟିକେ ଆମର ଭଲ ଭାବରେ ଭାଜି ହେଇଯିବ, ତ ଟେଷ୍ଟ ସେମିତି ବହୁତ ବଢ଼ିଆ ଆସିବ। ଆଳୁଟା ଭାଜି ହେଇଗଲାଣି, ମୁଁ ତାପରେ ବାଇଗଣ ଗୁଡ଼ା ପକେଇଦେବି। ଏ ବାଇଗଣ କାଟି ଯୋଉ ରଖିଛି ମୁଁ ସେଥିରେ ବାଇଗଣଟା ବି ଭାଜିଦେବି। ଆପଣ ଯଦି ବିନା ପିଆଜ ରସୁଣରେ କରିବାକୁ ଚାହାନ୍ତି ତାହେଲେ ଖାଲି ପିଆଜ ରସୁଣ ଦେବେନି, ନହେଲେ ଆଉ ସବୁ ଜିନିଷ ଆପଣ ଦେବେ ଆଉ ରିଫାଇନ୍ ତେଲରେ କରିବେ। ଏଟା ବି ରିଫାଇନ୍ ତେଲରେ କରିପାରିବେ, ଯୋଉ ତେଲ ଆପଣ ଖାଉଛନ୍ତି ସେଇ ତେଲରେ ବି କରିପାରିବେ। ରିଫାଇନ୍ ତେଲରେ ଟିକେ ଢାଙ୍କିଦେବି। ତେବେ ଆମେ ଲିଡ୍ ବାହାର କରିକି ଦେଖିବା। ଏମିତି ତାକୁ ଢାଙ୍କି ଢାଙ୍କିକି ପୁରା 80% ଆଳୁ ଆଉ ବାଇଗଣଟାକୁ ଭଲ ଭାବରେ ଆପଣ ସିଝେଇ ଦେବେ, ମାନେ ଭାଜିଦେବେ, ଯେମିତି ତାର ମାନେ ଟିକେ ପାଞ୍ଚିଆ ଲାଗିବନି ସେମିତି ଭାଜିଦେବେ ଆପଣ। ନହେଲେ କଞ୍ଚା ଏମିତି ଯଦି କରିବେ ଦେଖିବେ ଟିକେ ପାଞ୍ଚିଆ ପାଞ୍ଚିଆ ଲାଗେ। ଆଉ ଏଇ ତରକାରୀ ଆପଣ ଯଦି ଗେଷ୍ଟ ମାନଙ୍କ ପାଇଁ ବି କରିପାରିବେ, ଯଦି ଦିନରେ ଡାକିଥିବେ ତାହେଲେ ଆପଣ ରୁଟି, ପୁରୀ, ପରଟା ସବୁଥିରେ ବି ଆପଣ ଏଇ ତରକାରୀ କରିପାରିବେ, ବହୁତ ଭଲ ଲାଗିବ ଗେଷ୍ଟ ମାନଙ୍କୁ। ତ ଏବେ ମୁଁ ଲୁଣ ପକେଇଦେବି। ତରକାରୀରେ ତ ମୁଁ ଲୁଣ ଦେବି, କିନ୍ତୁ ଏଇଠି ବି ଟିକେ ଲୁଣ ପକେଇଦେବି, ଅଲଣା ଲାଗିବନି ଯେମିତି। ଆଉ ଭଲ ଭାବରେ ତାକୁ ଭାଜିଦେବା ଚାଲନ୍ତୁ।
ଏଇଠି ଦେଖନ୍ତୁ, ଆଳୁ ବାଇଗଣ ଭଲ ଭାବରେ ସିଝି ଯାଇଛି। ଆଳୁ ଏଇଠି 80% ସିଝି ଯାଇଛି ପୁରା। ତ ଏବେ ଆମେ ବାହାର କରିଦେବା। ଏଇଠି ଦେଖନ୍ତୁ, ମୁଁ ପୁରା ଆଳୁ ଆଉ ବାଇଗଣକୁ ଭଲ ଭାବରେ ଭାଜି ଦେଇଛି। ଏମିତି ଭାବରେ ଆପଣ ଭାଜିଦେବେ। ଆଉ ମୁଁ ଏଥିରୁ କାଢି ଦେଇଛି। ଆଉ କଢ଼େଇରେ ଟିକେ ତେଲ ଥିଲା, ମୁଁ ଆଉ ଗୋଟେ ଚାମଚ ତେଲ ଦେଇ ଦେଇଛି ଟେବୁଲ ସ୍ପୁନରେ। ତ ତେଲ ଗରମ ହେଇଯାଇଛି ଆଉ ଜିରା ଦେଇଦେବି। ଗ୍ୟାସର ଫ୍ଲେମ୍ କମ୍ ରଖିଛି। ଆଉ ହିଙ୍ଗୁ ଟିକେ ବି ଦେଇଦେବି, କାହିଁକିନା ହିଙ୍ଗୁ ଦେଲେ ତରକାରୀ ଟେଷ୍ଟ ଆହୁରି ବଢିଯାଏ। ଦେଖନ୍ତୁ, ଏଇଠି ହିଙ୍ଗୁ ବି ଦେଇଦେଇଛି। ତାପରେ ମୁଁ ହଳଦୀ ଦେଇଦେବି ସେଥିରେ। ପ୍ରଥମରେ ହଳଦୀ ଦେଲେ କଲର ତ ଆସିବ, ତା ଛଡା ମାନେ ହଳଦିଆର ଗନ୍ଧଟା ବି ଚାଲିଯିବ ଆଉ ଚାରିଆଡେ ଛିଟକିବ ବି ନାହିଁ। ତାପରେ ମୁଁ ଏଇ ଯୋଉ ଅଦା, ରସୁଣ, ପିଆଜ ଆଉ 2ଟା କଞ୍ଚା ଲଙ୍କା ବାଟିଛି, ତାକୁ ମୁଁ ଦେଇଦେବି। ଭଲ କି ତାକୁ ମସଲାଟା ଟିକେ ହେବାକୁ ଦେବା, ଯେମିତି ତାର କଞ୍ଚା ଗନ୍ଧ ଚାଲିଯିବ। ଯେପର୍ଯ୍ୟନ୍ତ ତେଲ ଉପରକୁ ନ ଆସିଛି ସେପର୍ଯ୍ୟନ୍ତ ଆମେ ତାକୁ କଷିବା। ତ ମୁଁ ଏବେ ଢାଙ୍କିଦେବି ଆଉ ଗ୍ୟାସର ଫ୍ଲେମ୍ ବି କମ୍ କରିଦେଇଛି। ତା ଭିତରେ ଦେଖନ୍ତୁ, ମୁଁ ଯୋଉ ଗିନାରେ ମସଲା ରଖିଥିଲି ସେଇ ଗିନାରେ ମୁଁ ସବୁ ଗୁଣ୍ଡ ମସଲା ଗୁଡା ଦେଇଦେବି, ଯେମିତି ଧଣିଆ, ଜିରା, ଲଙ୍କା ଆଉ ଗରମ ମସଲା ମଧ୍ୟ ମୁଁ ଦେଇଦେବି। ଆଉ ସେଥିରେ ମୁଁ ଟିକେ ପାଣି ବି ମିଶେଇଦେବି। ପାଣି ମିଶେଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଏ ମସଲା ଗୁଡା ସବୁ ମୁଁ ଦେଇ ଦେଇଛି। ଏବେ ମୁଁ ତାକୁ ଗୋଳେଇ ଦେବି ଭଲ ଭାବରେ, କାହିଁକିନା ମସଲାଟା ପାଣିରେ ଟିକେ ଫୁଲିଯିବ ଶୁଖିଲା ମସଲାଟା, ତ ତରକାରୀଟା ବି ଆମର ବହୁତ ଭଲରେ ହବ, ଟେଷ୍ଟ ଲାଗିବ ଆଉ ମସଲା ଗୁଡା ବି ପୋଡ଼ିବନି। ଏମିତି ଭାବରେ ମୁଁ ସବୁ ଏଟା ଗୋଳେଇ ଦେଇଛି। ତ ଆମେ ଏବେ ଢାଙ୍କୁଣୀ ଖୋଲିବା। ମସଲାଟା ବହୁତ ଭଲ ଭାବରେ ହେଇଯାଇଛି। ମୁଁ ଲଙ୍କା ଯେଟା ଗାର୍ନିଶ ପାଇଁ ପକେଇଛି ସେମିତି କିଛି ନାହିଁ, ତ ମୁଁ ପକେଇ ନଥିଲି, ତ ପଛରେ ମୁଁ ସାଇଡ୍ କରିକି ଏମିତି ପକେଇ ଦେଇକି ତାକୁ ଭାଜି ଦେଇଛି। ତ ମସଲା ପୁରା ଭଲ ଭାବରେ ହେଇଯାଇଛି ଆଉ କଞ୍ଚା ବାସ୍ନାଟା, ଅଦା, ରସୁଣ, ପିଆଜ ସବୁର କଞ୍ଚା ବାସ୍ନାଟା ଚାଲିଯାଇଛି। ତାପରେ ମୁଁ ଏଇ ଯୋଉ ଗୁଣ୍ଡ ମସଲା ସବୁ ଗୋଳେଇକି ରଖିଛି ସେଟାକୁ ଦେଇଦେବି। ତାକୁ ବି ଟିକେ ଆମେ ଭଲ ଭାବରେ କଷିବା ଯେପର୍ଯ୍ୟନ୍ତ କି ତା ତେଲଟା ବାହାରି ନ ଆସିଛି। ଗୋଟେ ମିନିଟ୍ କଷିଲେ ହବ, ଗୁଣ୍ଡ ମସଲା ତ ସେଥିପାଇଁ। ତ ଏଇ ମସଲାଟି ବି ହେଇଯାଇଛି ଦେଖନ୍ତୁ। ତାପରେ ମୁଁ ଏଇ ଯୋଉ ଟମାଟର ବାଟିକି ରଖିଥିଲି ତାକୁ ଦେଇଦେବି। ସେମିତି କିଛି ନାହିଁ, ଆପଣ ମାନେ ଟମାଟର କାଟିକି ଦେଇପାରିବେ, ପିଆଜ ବି କାଟିକି କଷି ପାରିବେ, ଭାଜି ପାରିବେ। ଖାଲି ଏଇଟା ଶୁଖିଲା ତରକାରୀ ମୁଁ କରୁଛି ଆଉ ବାଇଗଣ ଆଳୁର ମସଲାଟା ଭଲ କି ତା ସାଙ୍ଗେ ଲାଗିକି ରହିବ, ସେଥିପାଇଁ ମୁଁ ଏମିତି ଟିକେ ଗ୍ରାଇଣ୍ଡ କରିକି ନେଇଛି। ତ ମସଲାଟା ଆମର ହେଲା ପର୍ଯ୍ୟନ୍ତ ବା ଏଇ ଟମାଟୋଟା ଟିକେ ସିଝିଗଲା ପର୍ଯ୍ୟନ୍ତ ଆମେ ତାକୁ କଷିବା ଟିକେ। ତ ଏବେ ମୁଁ ଢାଙ୍କିଦେବି ଲୋ ଫ୍ଲେମ୍ରେ। ଏବେ ଆମେ ଦେଖିବା, 2 ମିନିଟ୍ ପାଇଁ ମୁଁ ଢାଙ୍କି ଦେଇଥିଲି। ଆଉ ଏଇଠି ଦେଖନ୍ତୁ, ମସଲାଟା ବି ହେଇ ଆସିଲାଣି, ତେଲ ବି ଉପରକୁ ବାହାରି ଆସିଲାଣି। ଗ୍ୟାସର ଫ୍ଲେମ୍ ଟିକେ ଆମେ ବଢେଇଦେବା। ତାପରେ ଏଇ ଆଳୁ ବାଇଗଣ ଯୋଉ ମୁଁ ଭାଜିକି ରଖିଛି ତାକୁ ସେଇଟା ଦେଇଦେବା, ଭଲକି ମିଶେଇଦେବା। ଦେଖନ୍ତୁ, ଆଳୁ ବାଇଗଣ ତ ଅଧା ଅଧି ଆମର ସିଝି ଯାଇଛି, ତ ଆମ ତରକାରୀ ବହୁତ ଶୀଘ୍ର ବି ହେଇଯିବ ଆଉ ବହୁତ ବି ଭଲ ଦେଖାଯାଉଛି, ବାସ୍ନା ବି ବହୁତ ବଢିଆ ଆସୁଛି। ତ ଗୋଟେ ମିନିଟ୍ ପାଇଁ ଢାଙ୍କିଦେବି, ତାପରେ ମୁଁ ପାଣି ଦେବି।
ଗୋଟେ ମିନିଟ୍ ପରେ ଆମେ ଖୋଲିକି ଦେଖିବା। ଦେଖନ୍ତୁ, ପୁରା କଷା ହେଇଯାଇଛି, ପୁରା ବଢ଼ିଆ ଭାବରେ ହେଇଯାଇଛି। କାହିଁକିନା ମସଲାଟା ବି ଏମିତି ଆମର କଷା ହେଇକି ଥିଲା ଆଉ ଆଳୁ ବାଇଗଣ ବି ଏମିତି ଭଜା ହେଇକି ଥିଲା, ତ ବେଶୀ ଟାଇମ୍ ଲାଗିବନି। ତ ଏଇ ଆମେ ଏବେ ପାଣି ଦେଇଦେବା। ଏଇଟା ତ ମୁଁ ଶୁଖିଲା ତରକାରୀ କରିବି, ସେଥିପାଇଁ ମୁଁ ଅଳ୍ପ ପାଣି ଦେବି, ଯେମିତି ଅଧା ଗ୍ଲାସ୍ ହେବ ସେମିତି ପାଣି ଦେବି। ଗ୍ରେଭି ରକମ ଯେମିତି ସେମିତି ତରକାରୀଟା କରିବି। ଭଲ ଭାବରେ ତାକୁ ପାଣି ଗୁଡ଼ା ମିଶେଇ ଦେବା। ଅଳ୍ପ ସମୟ ପାଇଁ ଆମେ ଭଲ ଭାବରେ ତାକୁ ପାଣିଟା ଟିକେ ସିଝିବାକୁ ଦେବା, ମାନେ ତରକାରୀଟା ଟିକେ ସିଝିବାକୁ ଦେବା। ତ ଏବେ ଆମେ ଲିଡ୍ ଖୋଲିକି ଦେଖିବା। ଦେଖନ୍ତୁ, ତରକାରୀଟା ହେଇ ଆସିଛି। ମୁଁ ଲୁଣ ଆଳୁ ବାଇଗଣ ଭାଜିଲା ବେଳକୁ ଲୁଣ ପକେଇଥିଲି, ମୁଁ ଟିକେ ଏବେ ଚେକ୍ କରିବି। ତ ଆମେ ଆଉ ଟିକେ ଲୁଣ ପକେଇବା, ସାମାନ୍ୟ ଟିକେ ଲୁଣ ପକେଇବା। ତାପରେ ଆମେ ଧନିଆ ପତ୍ର ବି ପକେଇଦେବା ସେଥିରେ। ଟିକେ ଏପଟ ସେପଟ କରିକି ଆଉ ଅଧ ମିନିଟ୍ ପାଇଁ ଆମେ ଢାଙ୍କିଦେବା। ତାପରେ ଆମ ତରକାରୀ ରେଡ଼ି ହେଇଯିବ। ତାହେଲେ ଆଜିର ତରକାରୀ ତ ମୋର ତିଆରି ହେଇଯାଇଛି। ଆପଣଙ୍କୁ ଆଜିର ଏଇ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣେଇବେ। ଆଉ ଥରେ ଆପଣ ଟ୍ରାଏ କରିବେ, ଖାଇବେ। ଏମିତି ନୁହେଁ ଯେ ଖାଲି ଏଇ ମାନେ ଭାତ ସାଙ୍ଗରେ ଖାଇପାରିବେ, ଆପଣ ରୁଟି, ପରଟା, ପୁରୀ, ଲୁଚି ସବୁଥିରେ ବି ଖାଇପାରିବେ। ଗେଷ୍ଟ ମାନେ ଆସିଲେ ବି ଏମିତି ବନେଇକି ବି ଦେଇପାରିବେ। ତାହେଲେ ଆପଣମାନଙ୍କୁ ଯଦି ଆଜି ରେସିପିଟି ଭଲ ଲାଗିଲା, ମୋତେ ନିଶ୍ଚିତ ଭାବରେ ଲାଇକ୍ କରିବେ। ଆପଣଙ୍କର କମେଣ୍ଟରେ ଆପଣଙ୍କ ଅନୁଭବ ମୋତେ ଜଣେଇବେ। ଦେଖନ୍ତୁ, ତରକାରୀ ତ ବହୁତ ବଢ଼ିଆ ହେଇଛି। ମୋର ଆଶା ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଆଉ ଏ ବର୍ଷା ଦିନେ ଟିକେ ଏମିତି ଲଟପଟା ତରକାରୀ କିମ୍ବା ଶୁଖିଲା ଶୁଖିଲା ତରକାରୀ ଖାଇବାକୁ ବହୁତ ହି ବଢ଼ିଆ ଲାଗିଥାଏ। ଦେଖନ୍ତୁ, ତାପରେ ଟିକେ ମୁଁ ଗାର୍ନିସ୍ କରିଦେଇଛି ଧନିଆ ପତ୍ର। ତରକାରୀ ତ ବହୁତ ବଢ଼ିଆ ଲାଗୁଛି। ଆପଣ ଥରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କର ଅନୁଭବ ମୋ ସାଙ୍ଗରେ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତାହେଲେ ମୁଁ ରହୁଛି, ନମସ୍କାର।